ରାଜ୍ୟରେ ଆଉ 7 କରୋନା ପଜିଟିଭ୍। ଭଦ୍ରକରୁ 5 ଏବଂ ବାଲେଶ୍ୱରରୁ 2 ଜଣ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି। ଏବେ ଆକ୍ଟିଭ 43 କେସ୍। ଗତ 5 ଦିନରେ ହୋଇଛି 5000ରୁ ଅଧିକ ନମୁନା ପରୀକ୍ଷା। ଭଦ୍ରକର 5 ପଜିଟିଭଙ୍କ ମଧ୍ୟରୁ ବାସୁଦେବପୁରର 3 ଏବଂ ଭଣ୍ଡାରୀପୋଖରୀର 2 ଜଣ। 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, କଟକଣା କଡ଼ାକଡ଼ି। ସେପଟେ ବାଲେଶ୍ୱରରେ 2 ଚିହ୍ନଟ ପରେ ପଜିଟିଭଙ୍କ କଣ୍ଟାକ୍ଟ ଟ୍ରେସିଂ। ଆଜିଠୁ କିଛି କ୍ଷେତ୍ରରେ ଲକଡାଉନ କଟକଣା କୋହଳ। ଚାଲିବ ଚାଷ ଏବଂ ନିର୍ମାଣ କାର୍ଯ୍ୟ। ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଅଣ ହଟସ୍ପଟ ଜିଲ୍ଲାରେ ସାମାନ୍ୟ ସ୍ୱାଭାବିକ ହେବ ଜୀବନଯାତ୍ରା। ଭୁବନେଶ୍ୱର ଏବଂ କଟକରେ କଟକଣା ବଳବତ୍ତର। ଏବଂ କୁଟୀର ଶିଳ୍ପ ଉପରେ ଲକଡାଉନର ପ୍ରଭାବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବିଶ୍ୱପ୍ରସିଦ୍ଧ ପିତ୍ତଳ ମାଛ ଶିଳ୍ପ ମାନ୍ଦା, କାରିଗରଙ୍କ ଉପରେ ଚଡ଼କ। କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।